Good morning everyone. ତ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଯାଇଥିଲା ମିହିଦାନା ଖାଇକି। ତାପରେ ପଳେଇ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇକି ଆସିକି ସାଙ୍ଗ ପାଇଁ ବନେଇ ଦେଇଥିଲି ଗୋଟେ କେକ୍, କାରଣ ତାର ଅର୍ଡ଼ର ଥିଲା ଯେ ଅଟାରେ ବନା ହେବ କେକ୍। ତାପରେ ସମୁଦ୍ରର ଲୁଣି ପାଣି ବାଜି ବାଜିକି ମୁହଁ ସାରା ହେଇଯାଇଥିଲା ପିମ୍ପଲ୍ ଭର୍ତ୍ତି। ତାପରେ ବନେଇଥିଲି ଲଞ୍ଚ। ଲଞ୍ଚରେ ଆଜି ମସରୁମ୍ ଭାତ ଡାଲି ହେଇଥିଲା। ତାପରେ ହଜବେଣ୍ଡଙ୍କ ପାଇଁ ରୁଟି ଆଉ ମିହିଦାନା ଆଉ ମସରୁମ୍ ପ୍ୟାକ୍ କରିଦେଇଥିଲି। ଦେନ୍ ଲଞ୍ଚ ଖାଇସାରିକି ମା ପୁଅ ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକି ଉଠିଲା ପରେ ମୁଁ ହେଇଯାଇଥିଲି ଟିକେ ଫ୍ରେଶ୍। ତାପରେ ମା ପୁଅ ଯାଇଥିଲୁ ଛାତ ଉପରକୁ। ଛାତ ଉପରକୁ ଯାଇକି ଦେଖିଲା ବେଳକୁ ଗଛରେ ଭେଣ୍ଡି ହେଇଛି ତିନିଟା, ତ ତାକୁ ତୋଳିକି ନେଇ ଆସିଥିଲି। ଆଉ ପୁଅ ଆଉ ମୁଁ ମିଶିକି ଦୁଇ ଜଣ ଯାକ ଗଛରେ ପାଣି ଦେଇଥିଲୁ। ପାଣି ଦେଇକି ଛାତ ଉପରେ କିଛି ଟାଇମ୍ ବସିଲୁ। ବସିଲା ପରେ ତାପରେ ସନ୍ଧ୍ୟା ହେଇଯାଇଥିଲା, ପଳେଇ ଆସିଥିଲୁ ତଳକୁ। ସନ୍ଧ୍ୟାବେଳେ ଲାଗିଥିଲା ଟିକେ ଭୋକ, ତ ଘରେ ଦେଖିଲାକୁ ବ୍ରେଡ଼୍ ଥିଲା। ତ ବ୍ରେଡ଼୍ରେ ହାଲକା ଟିକେ ତେଲ ଲଗେଇକି ତାକୁ ସେକିକି ମୁଁ ଖାଇ ଦେଇଥିଲି। ତାପରେ ପୁଅକୁ ନେଇକି ପାଠ ପଢ଼ାଇ ଦେଇଥିଲି। ତ ରାତିରେ ଆଜି ଉପମା ଆଉ ବୁଟ ଡାଲି ତରକାରୀ ଡିନରରେ ହେଇଥିଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ।